ମହାରାଷ୍ଟ୍ରରେ ମହାୟୁତିର ମହାସୁନାମୀ। 227 ଆସନରେ ବିଜୟ ସହିତ ଦମଦାର ପ୍ରଦର୍ଶନ। ଏକୁଟିଆ ବିଜେପିକୁ 130 ସିଟ୍, ଶିବସେନା ସିନ୍ଦେକୁ 55 ଓ ଏନ୍ସିପି ଅଜିତ ପାୱାରକୁ 41 ଆସନ। ଜନାଦେଶ ପରେ ଜୋରଦାର ସେଲିବ୍ରେସନ। 48 ଆସନ ସହିତ ଏମ୍ଭିଏର ନୈରାଶ୍ୟଜନକ ପ୍ରଦର୍ଶନ। ଅବିଶ୍ୱସନୀୟ ଫଳାଫଳ କହିଲା ଶିବସେନା ୟୁବିଟି। ଜନତାଙ୍କ ବିଜୟ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଝାଡ଼ଖଣ୍ଡରେ ଭୁଲ ପ୍ରମାଣିତ ହେଲା ଏକ୍ଜିଟ୍ ପୋଲ୍। ଜଲବା ଦେଖାଇଲା ଇଣ୍ଡିଆ ମେଣ୍ଟ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 56 ସିଟ୍, 21 ଆସନରେ ବିଜେପିର ବିଜୟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ମିଳିଲା ମହିଳା ଓ ଆଦିବାସୀ ଭୋଟରଙ୍କ ସମର୍ଥନ। କାମ ଦେଲାନି ବିଜେପିର ବାଂଲାଦେଶୀ ଅନୁପ୍ରବେଶ କ୍ୟାମ୍ପେନ୍। ଆସିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାରର GPR GPS survey report. ASI ପକ୍ଷରୁ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ। ରତ୍ନ ଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ଓ ସଂରକ୍ଷଣ କାର୍ଯ୍ୟ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ରାଜ୍ୟ କ୍ୟାବିନେଟ୍ରେ ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କୁଳପତି ଚୟନରେ ସାମିଲ ହେବେ ଶିକ୍ଷାବିତ୍। ଶିଳ୍ପନୀତି 2015ର ଦୁଇଟି ସଂଶୋଧନକୁ ଅନୁମୋଦନ। ସୂଚନା ଦେଲେ ମୁଖ୍ୟ ସଚିବ ମନୋଜ ଆହୁଜା। ଏବଂ ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ଫାଇଟ୍ ବ୍ୟାକ୍। ଦ୍ୱିତୀୟ ଦିନ ସୁଦ୍ଧା 218 ରନ୍ରେ ଆଗୁଆ ଭାରତ। ପ୍ରଥମ ପାଳିରେ 104 ରନ୍ରେ ଅଟକିଲା ଅଷ୍ଟ୍ରେଲିଆ ଟିମ୍। ବୁମରାଙ୍କ ଦମଦାର ବୋଲିଂରେ କଙ୍ଗାରୁ ଦଳ ଚିତାପଟ।